ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 20 ତାରିଖ, ଗୁରୁବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରତ୍ନଭଣ୍ଡାର ଚାବି ପରେ ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍। ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ୍ ହଜିବା ଘଟଣା। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଘଟଣାର ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ୍ ଗାୟବ ହେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀ ସମେତ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଆଉ ଏହି ସମୟରେ ଫାଇଲ୍ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଫାଇଲ୍ ହଜାଇଛି ରାଜ୍ୟ ସରକାରଙ୍କ ଆଇନ ବିଭାଗ। ନମ୍ବର 2, ରାସନ କାର୍ଡ଼ଧାରୀଙ୍କୁ ବଡ଼ ଉପହାର, ମିଳିବ ଆହୁରି ଅନେକ ଫାଇଦା। ରାସନ କାର୍ଡ଼ରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ଼ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡ଼ରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକେ। କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ଼। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରନ୍ତି। ରାସନ କାର୍ଡ଼କୁ ଆପଣ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହିତ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଗ୍ରାହକ ରାସନ କାର୍ଡ଼କୁ ବ୍ୟବହାର କରିପାରିବେ। ନମ୍ବର 3, ଆଉ 2 ଦିନ ସବୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଦିନରେ ତାପମାତ୍ରା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଆଉ 2 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବୃଦ୍ଧି ପାଇଛି। ନମ୍ବର 4, ଅତିକର ହତ୍ୟା ପରେ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। କହିଲେ, ଚାଲିବ ନାହିଁ ମାଫିଆଙ୍କ ରାଜ। ଅତିକ ଅଶରଫ ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡ଼ୁଛି ଉତ୍ତରପ୍ରଦେଶ। ଏହା ଭିତରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶକୁ ଏବେ କୌଣସି ମାଫିଆ ଆଉ ଭୟଭୀତ କରିପାରିବେନି ବୋଲି ଯୋଗୀ କହିଛନ୍ତି। ଏଥିସହ ପୂର୍ବ ସରକାରଙ୍କୁ ଘେରି ଯୋଗୀ କହିଛନ୍ତି, 2017 ମସିହା ପୂର୍ବରୁ ରାଜ୍ୟରେ ଶହ ଶହ ମାଫିଆ ରହୁଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ ଏମାନଙ୍କ ମୂଳପୋଛ ହୋଇଛି। ରାଜ୍ୟରେ ଅରାଜକତା ନୁହେଁ, ଆଇନ ରାଜ ଚାଲୁଛି। ଉତ୍ତରପ୍ରଦେଶ ବିକାଶର ମାହୋଲ ହୋଇ ରହିଛି। ଆଜିର ଦିନରେ କୌଣସି ବ୍ୟବସାୟୀଙ୍କୁ କେହି ମାଫିଆ ଡରାଇ ପାରିବେ ନାହିଁ। ଯେଉଁମାନେ ୟୁପି ଭାବମୂର୍ତ୍ତିକୁ ଖରାପ କରୁଥିଲେ, ସେମାନେ ଆଜି ସଙ୍କଟରେ ରହିଛନ୍ତି। ନମ୍ବର 5, ମହାନଦୀ ବିବାଦ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ। 29 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ। ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ କ୍ଷେତ୍ର ପରିଦର୍ଶନ ପାଇଁ ବାହାରିଲେ ଟ୍ରିବ୍ୟୁନାଲ ଟିମ୍। 50 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି। ଏହି ଟିମ୍ ମହାନଦୀର ଉପସ୍ଥିତି ସ୍ଥଳ ଫାରସିଆ ଯାଇ ଅନୁଧ୍ୟାନ ଆରମ୍ଭ କରିବେ। ସୋନ୍ଦୁର ଡ୍ୟାମ୍ ଓ ରବିଶଙ୍କର ସାଗର ଜଳଭଣ୍ଡାରକୁ ବୁଲି ଦେଖିବେ। ସେହିପରି ଗୁରୁବାର ମହାନଦୀ ଅବବାହିକା ଅଞ୍ଚଳର ମୁରୁମୁସୁଲି ଡ୍ୟାମ୍ ଅଞ୍ଚଳ, ଦୁଧିଆ ଡ୍ୟାମ୍ ଅଞ୍ଚଳ ଏବଂ ନିରୁଦ୍ରି ବ୍ୟାରେଜକୁ ଯାଇ ଅନୁଧ୍ୟାନ କରିବେ। ନମ୍ବର 6, ହିଟ୍ ୱେଭର ସର୍ଜିକାଲ ଷ୍ଟ୍ରାଇକ୍। ଅଧିକାଂଶ ସହରରେ 40 ଡିଗ୍ରୀ ପାର ହେଲା ତାପମାତ୍ରା। ଗ୍ରୀଷ୍ମ ଆରମ୍ଭରୁ ଖରା ତାଣ୍ଡବ। ଏପ୍ରିଲ ଅଧାରେ ପାରଦ 40 ଡିଗ୍ରୀ ପାର ହେଲା। ଦିନରେ ପ୍ରଚଣ୍ଡ ଖରା, ରାତିରେ ଅସହ୍ୟ ଗୁଳୁଗୁଳି। ସାରା ଦେଶରେ ହିଟ୍ ୱେଭର ସର୍ଜିକାଲ ଷ୍ଟ୍ରାଇକ୍। ଦିନ 10ଟାରୁ ରାସ୍ତାଘାଟ ଖାଁ ଖାଁ, ସୁନସାନ ହୋଇଯାଇଛି ବଜାର। ତତଲା କଢ଼େଇରେ ଭାଜି ହେଉଛି ପୂରା ଦେଶ। ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ରେକର୍ଡ କରିଛି ପାର। ଦେଶରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଅନେକ ସ୍ଥାନରେ ଲୁ ସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା ବାରିପଦା ଓ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଉତ୍ତରପ୍ରଦେଶରେ ମହିରପୁର ଓ ପ୍ରୟାଗରାଜରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ ପାର ହୋଇଛି। ନମ୍ବର 7, ଜନସଂଖ୍ୟାରେ ଭାରତ ନମ୍ବର 1। ଚୀନକୁ ପଛରେ ପକାଇ ଭାରତ ଏବେ ଆଗରେ। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ମିଳିତ ଜାତିସଂଘର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତ ଜନସଂଖ୍ୟା ମାମଲାରେ ଚୀନକୁ ପଛରେ ପକାଇ ଦେଇଛି। ଗୋଟିଏ ବର୍ଷ ଭିତରେ ଭାରତର ଜନସଂଖ୍ୟା 1.56% ବଢ଼ିଯାଇଛି। ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 142 କୋଟି 86 ଲକ୍ଷ ଲୋକ ରହିଛନ୍ତି। ସେହିଭଳି ଚୀନରେ 142 କୋଟି 57 ଲକ୍ଷ ଲୋକ ରହିଛନ୍ତି। ୟୁଏନ୍ ରିପୋର୍ଟ ଅନୁସାରେ ଭାରତରେ ଜନସଂଖ୍ୟା 1.56% ବୃଦ୍ଧି ପାଇଛି। ନମ୍ବର 8, ସମ୍ବଲପୁର ଘଟଣା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା ଷଡ଼ଙ୍ଗୀ। ସମ୍ବଲପୁର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି, ତାହା ଦେବା କଥା। ଏପରି ନହେଲେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବା ଆତ୍ମପ୍ରଚାରରେ ଲାଗିଛନ୍ତି, ସେଥିରୁ ସେ ଉଠିପାରିବେ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, ଏକଥା ସରକାର ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ନମ୍ବର 9, ଏପ୍ରିଲ 21ରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ। ଏପ୍ରିଲ 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଚଳିତ ବର୍ଷର ଏହା ପ୍ରଥମ ବୈଠକ ହୋଇଥିବାରୁ ଏହା ପୂର୍ବ ଅପେକ୍ଷା ବଡ଼ ଆକାରରେ ହେଉଛି। ଏଥର ଅଭିଭାବକମାନଙ୍କ ସହ ସାଇବର ସିକ୍ୟୁରିଟି ନେଇ ଆଲୋଚନା ହେବ। ଅଭିଭାବକ ସଚେତନ ହେଲେ ପିଲା ସଚେତନ ହେବେ। ଅଭିଭାବକ ପାଇଁ ୟୁଏନ୍ଆଇସିଏଫ୍ ଓ ପୋଲିସ ସହଯୋଗରେ କିଛି ମେଟେରିଆଲ ପ୍ରସ୍ତୁତ ହୋଇଛି। ସ୍କୁଲ ମ୍ୟାନେଜମେଣ୍ଟ ଓ ଡେଭଲପ କମିଟି ଏସ୍ଏମ୍ଡିସି ବି ଏଥିରେ ଯୋଗ ଦେବ ବୋଲି କୁହାଯାଇଛି। ନମ୍ବର 10, ଦିଲ୍ଲୀ ଖେଳାଳିଙ୍କ 16ଟି ବ୍ୟାଟ୍ ସହ ଦାମୀ ଜିନିଷ ଚୋରି, ଆଗକୁ ମ୍ୟାଚ୍ ଖେଳିବେ କେମିତି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରୋମାଞ୍ଚ ବର୍ତ୍ତମାନ ଏକ ନୂଆ ମୋଡ଼ ନେବାରେ ଲାଗିଛି। କିନ୍ତୁ ଏହା ମଧ୍ୟରେ ଏକ ସାଂଘାତିକ ତଥା ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ ଦଳର କିଛି ଖେଳାଳିଙ୍କ କିଟ୍ ହିଁ ଚୋରାଇ ନେଇଛନ୍ତି ଲୁଟେରା। ତେବେ ଖେଳାଳିମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଦାମୀ ବ୍ୟାଟ୍ ସହିତ ପ୍ୟାଡ୍, ଜୋତା, ଥାଇ ପ୍ୟାଡ୍ ଏବଂ ଗ୍ଲୋଭ୍ସ ଇତ୍ୟାଦି ମଧ୍ୟ ଚୋରାଇ ନେଇ ଛୁମନ୍ତର ମାରିଛନ୍ତି ଦୁର୍ବୃତ୍ତ। ରବିବାର ବାଙ୍ଗାଲୋର ବିପକ୍ଷରେ ମ୍ୟାଚ୍ ଖେଳି ଦିଲ୍ଲୀରେ ପହଞ୍ଚିଥିଲା ଟିମ୍। କିନ୍ତୁ ସେଠାରେ ପହଞ୍ଚି ଏହି କିଟ୍ଗୁଡ଼ିକୁ ଚୋରି ହୋଇଥିବା ସେମାନଙ୍କୁ ଜାଣିବାକୁ ପାଇଥିଲେ।